ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ପ୍ରଥମ ସର୍ଗ, ନିୟତିର ବାଣୀ, ପୃଷ୍ଠା ନମ୍ବର 399। ସମ୍ଭବତଃ ସେ ତାର ଅତୀତ ଜନ୍ମର ବୈରୀ, ତାର ପୁରାତନ ଅପରାଧର ଗୋପନ ଶକ୍ତି ଦ୍ୱାରା ସଶସ୍ତ୍ର ହୋଇ ନିଜକୁ ନିଜେ ନ ଜାଣି ଅଜ୍ଞାତ ଭାବେ ସାବିତ୍ରୀଙ୍କୁ ଆୟତ୍ତ କଲା। ଏହି ପୃଥିବୀରେ ପ୍ରଣୟ ଏବଂ ବିଦ୍ୱେଷ ନିଦାରୁଣ ଭାବେ ଆଲିଙ୍ଗନବଦ୍ଧ ହୋଇ ମହାକାଳର ସଙ୍କଟମୟ ରାଜପଥରେ ଚାଲୁଥିବା ଆମ ପରି ଅନ୍ଧ ପଥଚାରୀଙ୍କୁ ସାକ୍ଷାତ କରେ। ଆମର ପ୍ରତିଟି ଦିନ ଏକ ଅମଙ୍ଗଳକାରୀ ଶୃଙ୍ଖଳର ପରମ୍ପରା। ଆବଶ୍ୟକତା ଆମର ସକଳ ଯଥେଚ୍ଛା ପଦକ୍ଷେପର ପ୍ରତିଶୋଧ ନିଏ। ଅପରିଚିତ ଭାବେ ପୁରାତନ ନିଷ୍ଠୁରତା ସବୁ ଚାଲିଆସେ ଏବଂ ଦେବତାମାନେ ଆମ ବିସ୍ମୃତ କର୍ମଫଳ ସବୁକୁ ଧରି ଲୀଳା କରନ୍ତି। ତଥାପି ଏହି ନିୟତିର ସମସ୍ତ ତିକ୍ତ ବିଧାନ ବ୍ୟର୍ଥ। ଆମ ନିଜ ଚିନ୍ତା ସବୁ ହିଁ ଆମ ଦୁର୍ଭାଗ୍ୟର ନିୟନ୍ତା। କାରଣ ଆମେ ଏଠାରେ କିଛି ହିଁ ଶିଖିନାହୁଁ, କିନ୍ତୁ ଆମେ ଆମ ନିଜର ଓ ଅନ୍ୟ ଆତ୍ମାଙ୍କ ରୂଢ଼ ଅପଚୟ ପୁନରାବୃତ୍ତି କରିଚାଲୁ। ମାନୁଷୀ ହୃଦୟର ନିର୍ମମ ପରିବର୍ତ୍ତନ ଘଟେ ଏବଂ ପ୍ରେମ ତାର ତୁଙ୍ଗ ସ୍ୱର୍ଗୀୟ ସତ୍ତାଠାରୁ ଅଧଃପତିତ ହୋଇ ଅପଦେବତାମାନଙ୍କର କାଳଛାୟାରେ ଏଠାରେ କାଳିମାମଣ୍ଡିତ ହୁଏ। ଏଠାରେ ନିଦାରୁଣ ଦେବଦୂତ ମାନବୀୟ ସୁଖ ପ୍ରତି କ୍ରୋଧାନ୍ଧ ହୁଏ, ତଥାପି ସେହି କଣ୍ଟକାଘାତର ମଧୁର ସୁଖକୁ ପରିହାର କରିପାରେ ନାହିଁ। ସେ ସେହି ଆତ୍ମାମାନଙ୍କ ପ୍ରତି ନିଷ୍କରୁଣ, ଯାହାକୁ ତାର ଦୃଷ୍ଟି ନିରସ୍ତ୍ର କରିଦିଏ। ସେ ନିଜ ଦୁଃଖ ଯନ୍ତ୍ରଣା ନେଇ ତାର ଭୟ ବିକମ୍ପିତ ଭକ୍ଷ୍ୟଜୀବ ନିକଟରେ ପହଞ୍ଚେ ଏବଂ ତାର ହାତ ମୁଠାରେ ମନ୍ତ୍ରମୁଗ୍ଧ ହେଲା ପରି ଚାପି ହୋଇ ରହିବାକୁ ଆମକୁ ବାଧ୍ୟ କରେ, ସତେ ଯେପରି ଆମେ ଆମ ବେଦନାରେ ନିଜେ ସୁଖ ଅନୁଭବ କରୁ। ଜଗତର ସକଳ ତୀବ୍ର ସନ୍ତାପ ମଧ୍ୟରୁ ଏହା ଗୋଟିଏ ଏବଂ ଆମ ଜୀବନ ଉପରେ ଆହୁରି ଅନ୍ୟାନ୍ୟ ବହୁତ ଶୋକର ଫାଶ ରହିଛି। ଆମର ସହାନୁଭୂତି ସବୁ ଆମ ସନ୍ତାପର କାରଣ ହୋଇଉଠେ। ନ୍ୟାୟର ବିଧାନ ମାନି ମୋ ନିଜ ଉପରେ ଦଣ୍ଡ ସହ୍ୟ କରିବା ସାମର୍ଥ୍ୟ ମୋର ଅଛି, କିନ୍ତୁ ଏହି ଧରାର ଦିଗହରା ଓ ଦୁଃଖ ଦୁର୍ଦ୍ଦଶାର କଷାଘାତରେ ଆଘାତପ୍ରାପ୍ତ ଅସହାୟ ଓ ଦୀନହୀନ ଜୀବମାନଙ୍କୁ ଦେଖି ବହୁ ସମୟରେ ଅପରର ଯନ୍ତ୍ରଣା ଦେଖିବା ଲାଗି ମୋର ସାମର୍ଥ୍ୟ ମୂର୍ଚ୍ଛାପ୍ରାୟ ହୋଇଯାଏ। ଆମେ ଦେବତାମାନଙ୍କ ପରି ନୋହୁଁ, ଯେଉଁମାନେ ଦୁଃଖ ବୋଲି କିଛି ଜାଣନ୍ତି ନାହିଁ ଏବଂ ଏହି ଦୁଃଖ କାତର ପ୍ରପୀଡ଼ିତ ଜଗତକୁ ଉଦାସୀନ ସାକ୍ଷୀ ପରି ଚାହିଁ ରହନ୍ତି। ସେମାନେ ପ୍ରଶାନ୍ତ ନୟନରେ ମନୁଷ୍ୟର ଏହି ତୁଚ୍ଛ ରଙ୍ଗମଞ୍ଚ ଓ ନଶ୍ୱର ହୃଦୟର କ୍ଷଣସ୍ଥାୟୀ ଆବେଗ ଉଦ୍ବେଗକୁ ଦେଖୁଥାନ୍ତି। ଦୁଃଖର ପୁରାତନ କାହାଣୀ ଶୁଣି ଆମେ ବର୍ତ୍ତମାନ ସୁଦ୍ଧା ଟଳିଯାଉ। ଆମେ ସେହି ହୃଦୟର ବେଦନାଭାର ବହନ କରୁ, ଯେ ନିଃଶ୍ୱାସ ପର୍ଯ୍ୟନ୍ତ ନେଇପାରେ ନାହିଁ। ମାନୁଷୀ ଯନ୍ତ୍ରଣା ଦେଖିବା ମାତ୍ରେ ଆମେ ଥରହର ହୋଇଯାଉ ଏବଂ ଆମେ ଅନ୍ୟର ଦୁଃଖ ଯନ୍ତ୍ରଣାର ଅଂଶୀଦାର ହେଉ। ନମସ୍ତେ।